ସାଙ୍ଗମାନେ, ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ସାର ପଡ଼ିବ ଏବେ। ସାରକୁ ଗୋଳେଇ ଦିଆହେଇଛି, ଏଇନା ଭିଟାମିନ୍ ମିଶେଇକି ସବୁ ଗୋଳା ହେଇଛି। ଏବେ ସାର ପକେଇବା ପାଇଁ ବାପା ଭାଇ ଆସିଛନ୍ତି। ବାପା ଏ ବିଲରେ ପକଉଛନ୍ତି ଆଉ ଭାଇ ସେ ବିଲର ପକଉଛନ୍ତି। ଦେଖନ୍ତୁ ପକଉଛନ୍ତି। ଆଉ ଏଇଟା ହିଡ଼। ଆଉ ମୁଁ ଯାଉଛି, ସେମାନେ ଯେ ପାହିରେ ଏ ପାହିରେ ଗଲେ ମୁଁ ଆର ପାହିକି ଠିଆ ହେମି। ତାଙ୍କୁ ଜଣା ପଡ଼ିବ ଯେ କି ଏଇ ପାହିରେ ଆମେ ପକେଇକି ଗଲେ ଆର ପାହିକି ଆମେ ପକେଇବା, ନହେଲେ ସେରକ ଜଣା ପଡ଼ୁନାହିଁ। ପାହି କିଏ ପଟରେ ପକେଇଛନ୍ତି, କିଏ ପଟରେ ପକେଇ ନାହାନ୍ତି, ଜଣା ପଡ଼ୁନାହିଁ। ତ ସେଥିପାଇଁ ମୋତେ ଠିଆ ହେବା ପାଇଁ ପଡ଼ିବ। ମୁଁ ଏଠି ଛିଡ଼ା ହେଇଛି, ସେମାନେ ପକଉଛନ୍ତି। ହେଇ ଦେଖନ୍ତୁ, ଦେଖନ୍ତୁ କେମିତି ସାର ପଡ଼ୁଛି, କେତେ ବଢ଼ିଆ ଭାବରେ ସାର ପଡ଼ୁଛି। ଦେଖନ୍ତୁ କେତେ ଚାଷ ବି ହେଇଛି। ଏ ଦେଖନ୍ତୁ, ବାପା ଏପଟରେ ପକଉଛନ୍ତି, ଭାଇ ସେପଟରେ। ଦେଖନ୍ତୁ କେମିତି ସାର ପଡ଼ୁଛି। ଆଉ ଦେଖନ୍ତୁ ବୁଆଳି କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁଆଡ଼େ ଖାଲି ଚାଷ ହେଇଛି। ଦେଖନ୍ତୁ।
ଏ ବିଲ ନାହିଁ, ଅବସ୍ଥା ନାହିଁ ଏ ବିଲ। ହଁ ହାଇ, ପୁରା ଏଇଟା ନାହିଁ I total. ହଁ, ସେ ସେଠି ଖଣ୍ଡେ ନାଗି ହେଇଥିଲା, ତୁ ପକା ସାର ପକା ସେନ।
ଦେଖନ୍ତୁ ଏଠି ହିଡ଼ ଅଛି, ବିଲରେ ପୋକ ନାଗିଯାଇଛି। ଭାଇ ସେପଟରେ କହୁଛନ୍ତି ବିଲର ପୋକ ନାଗିଯାଇଛି, ଭଲକି ଔଷଧ ପକେଇନ, ସେଠି ପୋକ ଖାଇଯାଇଛନ୍ତି।
ସାର ପଡିନି।
ବାପା କହୁଛନ୍ତି ହଁ ଠିକ ଅଛି, କାଲି ଔଷଧ ପଡ଼ିଛି,
ଏଇ ସମୟରେ ତାର ବିଲ ମାରିବ ବା।
ତମେ ପକାଅ।